ଦେଶଦ୍ରୋହ ମାମଲାରେ ଈଶ୍ବର ବେହେରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ADJ 1 court. କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ସୂଚନା ଦେଉଥିଲା ଈଶ୍ବର। ଏନେଇ 666 ସେକେଣ୍ଡର କଲ୍ ରେକର୍ଡର ପ୍ରମାଣ ରହିଛି। 121, 120A, 120B ଓ ସେକ୍ସନ 3, 4, 5 ଦଫାରେ ଦୋଷୀ ସାବ୍ୟସ୍ତ ହୋଇଛି ଈଶ୍ବର। ଈଶ୍ୱରର ଏସ୍ବିଆଇ ଆକାଉଣ୍ଟକୁ ବିଭିନ୍ନ ଦେଶରୁ ଟଙ୍କା ଆସିଛି। ଈଶ୍ୱରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବାଲେଶ୍ୱର ADJ 1 court. ବର୍ତ୍ତମାନ ହାଇକୋର୍ଟକୁ ଯିବେ ବୋଲି ଈଶ୍ୱରଙ୍କ ଓକିଲ କହିଛନ୍ତି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଠିକା ଫଟୋଗ୍ରାଫର କାମ କରୁଥିଲା ଈଶ୍ବର ବେହେରା। 2014 ଡିସେମ୍ବର 22ରେ ଈଶ୍ୱରଙ୍କୁ ଗିରଫ କରାଯାଇଥିଲା।
ତାଙ୍କୁ ଆଜୀବନ କାରାଦଣ୍ଡ ତିନିଟା ଦଫାରେ କରାହେଇଛି। ଗୋଟେ ଦଫାରେ 10 ବର୍ଷ ହେଇଛି, ଆଉ ଗୋଟେ ଦଫାରେ 2 ବର୍ଷ ଜେଲ ଦଣ୍ଡ ହେଇଛି। ଏମିତିଆ ଅପରାଧୀକୁ ଯଦି କେବେ ବି ଲେନିଏନ୍ସି ଦେଖାଯାଏ, ତାହେଲେ ଦେଶରେ ଏଇଭଳିଆ ଅପରାଧ ବାର ବାର ବଢ଼ିବ ଏବଂ ଶତ୍ରୁର ଯୁଦ୍ଧ ବିଭୀଷିକା ଭିତରକୁ ଦେଶ ଟାଣି ହେଇଯିବ। ତେଣୁ ଆମେ ଦାବି କରିଥିଲୁ, ଆମେ ପ୍ରାର୍ଥନା କରିଥିଲୁ କୋର୍ଟରେ ଯେ ତାଙ୍କୁ ସବୁଠାରୁ ଯେତେ ଅଧିକା ପନିସମେଣ୍ଟ ଅଛି, ଯେଉଁଟାକି ମୃତ୍ୟୁଦଣ୍ଡ, ମାନ୍ୟବର କୋର୍ଟ ତାଙ୍କର ଅନ୍ୟାନ୍ୟ କଥାକୁ ବିଚାରକୁ ନେଇ ମୃତ୍ୟୁଦଣ୍ଡ ଦେଲେନି, ତେବେ ଆଜୀବନ କାରାଦଣ୍ଡରେ ଦଣ୍ଡ କରୁଛନ୍ତି।
ଏହାପରେ ସେ କ୍ଲାଏଣ୍ଟ ତା ଭାବେ ଅପିଲ କରିବ, ହାଇକୋର୍ଟରେ ଅପିଲ କରିବ।
ଆପଣ ତାର ଓକିଲ, ଆପଣ ୟା ପରେ କୋର୍ସ ଅଫ୍ ଆକ୍ସନ?
ମୁଁ I have given instruction, go to High Court.
କାର୍ଯ୍ୟକଳାପ ଓ ଦଣ୍ଡାଦେଶକୁ ବିଶ୍ୱାସ କରିପାରୁନାହାନ୍ତି ତାର ପରିବାର ଓ ବନ୍ଧୁବାନ୍ଧବ। ସେମାନଙ୍କ କହିବା କଥା, ଈଶ୍ୱରର ଚାଲିଚଳନ ଏପରି ନଥିଲା, ସେ ବେଶ ଭଲ ପିଲା ଥିଲା, ସେ ଏପରି କରିଥିବ ବୋଲି ବିଶ୍ୱାସ କରିହେଉନି। କୋର୍ଟଙ୍କ ଦଣ୍ଡାଦେଶ ନେଇ କ'ଣ କରାଯିବ ତାହା ପରିବାରରେ ଆଲୋଚନା ପରେ ସ୍ଥିର କରାଯିବ ବୋଲି ସେମାନେ କହିଛନ୍ତି।
ମୁଁ ବିଶ୍ୱାସ କରୁନାହିଁ, ବିଶ୍ୱାସ କରୁନାହିଁ। ଆଜୀବନ କାରାଦଣ୍ଡ ହେଇପାରିବ ନାହିଁ। ଚାକିରି ପାଇଲେ ସେ ତାଙ୍କର ସେଇ ତାର ଚାକିରି ଭଲ ମନ୍ଦ ମୋର ଜାଣେନି, ସେ ଚାକିରି ବିଷୟରେ ମୁଁ ଜାଣେନି। ସେ ଚାକିରି କଲା। ହଁ, ଲଢ଼ିବାନି ଆଉ ଦେଖିବା, ଲଢ଼ିବା ଦେଖିବା। ମୁଁ ଅର୍ଥ ଦେଖି, ମୁଁ ତ ବୁଢ଼ା ହେଲିଣି, 80 ବର୍ଷ ହେଲାଣି ମୋର।
ଏମିତି ତ ସେ କାହାରି ପାଖରେ ବସାବସି କରେନି। ସେ ତ ବାହାରେ ସବୁବେଳେ ବୁଲାବୁଲି କରେ, ସବୁ କ୍ୟାମେରା ଧରିକି ସବୁ ଇଏ କରେ। ଏ ଯେଉଁ ବାହାଘର ଫଙ୍କସନ୍ ବେଳେ ସବୁ ଯାଏ, ଯାତ୍ରା ପାର୍ଟିର ଦିଏ। ଆଉ ଆମେ ତା ଭଲ ଗୁଣଟାକୁ ଆମେ କେମିତି ଜାଣିବା? ତା ଭିତରେ କ'ଣ କରୁଛି ବୋଲି ଆମେ ତ ଜାଣିପାରିବାନି।
ଚାକିରି କଲା ପରେ?
ଚାକିରି କଲା ପରେ ସେ ଯିବା ଆସିବା କରେ। ସେଇ କ'ଣ କହିବା ଯେ ଆମେ ତ ଜାଣିପାରୁନୁ ଯେ ସେ ଏଭଳିଆ କାମ କରିଥିବ। ଯଦି ପ୍ରମାଣ ମିଳୁଛି, ଆମେ ଆଉ କ'ଣ କରିବା? କିଛି କହିବା ନାହିଁ।
ତେବେ ଈଶ୍ୱର ବେହେରାକୁ ଯେତେବେଳେ ଗିରଫ କରାଯାଇଥିଲା, ସେତେବେଳେ ସାରା ରାଜ୍ୟରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ୍ଷେପଣାସ୍ତ୍ର ପରୀକ୍ଷଣ ସମେତ ପ୍ରତିରକ୍ଷା ମନ୍ତ୍ରଣାଳୟର ସହ ଯୋଡ଼ି ହୋଇ ରହିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଆଇଏସ୍ଆଇକୁ ଦେଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏ ତମାମ ଅଭିଯୋଗ ସତ୍ୟ ପ୍ରମାଣିତ ହେବା ପରେ ବର୍ତ୍ତମାନ ତାକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି କୋର୍ଟ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଦୋଷୀ ସାବ୍ୟସ୍ତ ହୋଇଥିବା ଈଶ୍ୱରକୁ କେଉଁ ଜେଲରେ ରଖାଯିବ ଏବଂ ଏନେଇ କ'ଣ ସବୁ ଅଧିକ ତଥ୍ୟ ରହୁଛି?
ନିଶ୍ଚିତ ଅଭିନ୍ନ, ଦେଖନ୍ତୁ, ଯେଉଁ କଥା କହିଲେ ଇଏ ଏକ ବଡ଼ ଚର୍ଚ୍ଚାର କେସ୍ ରହିଥିଲା, କାରଣ ପାକିସ୍ତାନ ସହ ସମ୍ପର୍କ, ଆଇଏସ୍ଆଇକୁ ତଥ୍ୟ ଦେଉଥିବା ଏଭଳି ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଥିଲା ଈଶ୍ୱର ବେହେରା ନାଁରେ। ଏବଂ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଯେଉଁ ଈଶ୍ୱର ବେହେରା ରହିଛି ବାଲେଶ୍ୱର କୋର୍ଟରୁ ବାହାରିବ ଏବଂ ବାହାରିବା ପରେ ଯେଉଁ ଈଶ୍ୱର ବେହେରାକୁ ତାକୁ ବାଲେଶ୍ୱର ମୁଖ୍ୟ ଜେଲ୍ ଯେଉଁ କାରାଗାର ରହିଛି ସେଠାକୁ ନିଆଯିବ। ଯଦି ଦେଖିବା ତାହେଲେ ଈଶ୍ୱର ବେହେରାର ପୂର୍ବରୁ ମଧ୍ୟ ପ୍ରାୟ 2015 ପାଖରୁ ସିଏ ବାଲେଶ୍ୱର ଜେଲରେ ହିଁ ରହୁଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଈଶ୍ୱର ବେହେରା ମଧ୍ୟ ଯେଉଁ ଜେଲକୁ ସ୍ଥାନାନ୍ତର କରାଯିବ ଓ ଆପଣ ଦେଖୁଛନ୍ତି କୋର୍ଟ ଭ୍ୟାନ୍ ରହିଛି, ଏହି କୋର୍ଟ ଭ୍ୟାନ୍ରେ ହିଁ ଈଶ୍ୱର ବେହେରା ସ୍ଥାନାନ୍ତର ହେବ, ଜେଲକୁ ଯିବ କୋର୍ଟରୁ। ତେବେ ଯେଉଁ କଥା କହିଲେ ବର୍ତ୍ତମାନ ଯେଉଁ ସେ ତଥ୍ୟ ଯେଉଁ ଆସିଛି, ସେ ତଥ୍ୟ ଅନୁସାରେ ଯଦି ଆପଣ ଦେଖିବେ 121, 121A, 120B ବେଶ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ଆଇପିସିର ଧାରା ଲାଗିଥିଲା, ଯେଉଁଥିରେ କି 121 ହେଉଛି ଦେଶଦ୍ରୋହ, 121 ହେଉଛି ଷଡ଼ଯନ୍ତ୍ର, ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବା, ସେଭଳି 120B ହେଉଛି ତଥ୍ୟ ଲୁଚେଇବା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଯେଉଁ ଆସୁଥିଲା ଈଶ୍ୱର ବେହେରା ନାଁରେ ଏବଂ ସେଇ ଅଭିଯୋଗରେ କୋର୍ଟ ମଧ୍ୟ ଯାହା କହିଛନ୍ତି ଯେ ଇଏ ଏକ ନିଶ୍ଚିତ ଭାବରେ କହିପାରିବା ଇଏ ଏକ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଇଏ ଦେଶ ଯେଉଁ ରହିଛି ଏ ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବା ଓ ଏଭଳି ବ୍ୟକ୍ତିକୁ ବାହାରକୁ ଛଡ଼ାଯାଇପାରିବ ନାହିଁ, ଇଏ ଦେଶ ପାଇଁ ବିପଦ ହେବ। ସେଭଳି ଯଦି ଦେଖିବା ତାହେଲେ ତାକୁ ମୃତ୍ୟୁଦଣ୍ଡ ମଧ୍ୟ ଦେଇହେବ ନାହିଁ, କାରଣ ସେ ଯେଉଁ ଭୁଲ କରିଛି ସେ ଭୁଲରେ।
ମଧ୍ୟ ତାକୁ ମୃତ୍ୟୁଦଣ୍ଡ ଦେଲେ ସେ ପ୍ରାୟଶ୍ଚିତ କରିପାରିବ ନାହିଁ। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କୋର୍ଟ ବାହାରର ଯେଉଁ ଚିତ୍ର ରହିଛି, କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ କହି ରଖେ, କିଛି ସମୟ ମଧ୍ୟରେ ଈଶ୍ବର ବେହେରା ଏପଟେ ବାହାରିବ, ଜେଲ୍ ଯିବ। ଇଏ ହେଉଛି ସିଧା ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ କିଛି ସମୟ ଭିତରେ ଈଶ୍ବର ବେହେରାକୁ ଏଇ ରାସ୍ତାରୁ ହିଁ ବର୍ତ୍ତମାନ ଜେଲକୁ ନିଆଯିବ। ଏବଂ ଯଦି ଦେଖିବା ମଧ୍ୟ ମାନ୍ୟବର କୋର୍ଟଙ୍କ ପକ୍ଷରୁ ଆଉ ଗୋଟିଏ କଥା କୁହାଯାଇଥିଲା ଯେ ଈଶ୍ବର ବେହେରା ଗୋଟେ ଯେଉଁ କେସ୍ରେ ଜଡ଼ିତ ଅଛନ୍ତି ସେଥିରେ ପ୍ରମାଣିତ ହୋଇପାରିଛି। ଆପଣ ଦେଖିପାରୁଥିବେ ଯେଉଁ ଈଶ୍ବର ବେହେରାକୁ ବର୍ତ୍ତମାନ ଅଣାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ଅନ୍ୟମାନେ ରହିଥିଲେ, ଯେଉଁମାନଙ୍କର ବିଚାର ଚାଲିଥିଲା, ସେମାନଙ୍କୁ ନିଆଯାଉଛି ଏବଂ କିଛି ସମୟ ଭିତରେ ଈଶ୍ବର ବେହେରାକୁ ମଧ୍ୟ ନିଆଯିବ, ଏଠୁ ଜେଲକୁ ନିଆଯିବ। ତେବେ ଯେଉଁ କଥା କୋର୍ଟ କହିଥିଲେ ଯେ 666 ସେକେଣ୍ଡର ଯେଉଁ ଅଡ଼ିଓ ରହିଛି, ସେ ଅଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଜଣେ ଏଜେଣ୍ଟଙ୍କ ସହିତ ଈଶ୍ବର ବେହେରା କଥା ହେଉଥିଲା ନିଜର ଟ୍ରିଟମେଣ୍ଟ ପାଇଁ। ସେଟା ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ଈଶ୍ବର ବେହେରା ହିଁ ବାହାରୁଛି ଏବଂ ଈଶ୍ବର ବେହେରାକୁ ବର୍ତ୍ତମାନ ଜେଲକୁ ନିଆଯାଉଛି। ଈଶ୍ୱର, କ'ଣ କହିବ? କ'ଣ କରୁଛ ତମେ?
ନାଇଁ,
କ'ଣ କହିବ?
ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି।
କ'ଣ କହିବେ? ଈଶ୍ୱର, କ'ଣ କରୁଛ? ଯେ ଶୁଣୁଥିଲେ ଆପଣ, ଯେଉଁଭଳି ଦେଖୁଥିଲେ ସିଧାସଳଖ ଚିତ୍ର ଯେ ରହିଛି, ଈଶ୍ୱରକୁ କିଭଳି ଜେଲକୁ ନିଆଯାଉଛି ଏବଂ ବର୍ତ୍ତମାନ ତାକୁ ଯେଉଁ ରହିଛି କୋର୍ଟ ଭ୍ୟାନ୍ରେ, ସେ କୋର୍ଟ ଭ୍ୟାନ୍ରେ ତାକୁ ଜେଲକୁ ନିଆଯାଉଛି। ଆଉ ଆପଣ ଦେଖିପାରୁଥିଲେ ଇଏ ସିଧାସଳଖ ଚିତ୍ର। ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଈଶ୍ୱରକୁ ଜେଲ।
କିନ୍ତୁ ସତ୍ୟଜିତ, ସେ କହିବା କଥା ଯେ ସେ କିଛି କରିନି, ହାଇକୋର୍ଟରେ ଚ୍ୟାଲେଞ୍ଜ କରିବ, ଅର୍ଥାତ୍ ସେ ଅପରାଧୀ ଭାବରେ ଦୋଷୀ ସାବ୍ୟସ୍ତ ହେଲା ପରେ ମଧ୍ୟ, ଦେଶଦ୍ରୋହର ସଙ୍ଗୀନ କାରନାମା ଭିଆଇବା ପରେ ମଧ୍ୟ ପ୍ରାୟଶ୍ଚିତ କରୁନାହିଁ କି?
ଈଶ୍ୱର, ଈଶ୍ୱର,
ମୁଁ ଏ ରାୟରେ ସନ୍ତୁଷ୍ଟ ନୁହେଁ, ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି।
କ'ଣ ପାଇଁ? କ'ଣ ତମ ଅଡ଼ିଓ ଅଛି?
ଏଇଟା ଫୋର୍ସଫୁଲି ମୋତେ କନଭିକ୍ସନ୍ କରିଛନ୍ତି।
ତମର ଅଡ଼ିଓ ଅଛି? ତମର
ଟୋଟାଲ ସେଗୁଡ଼ା ମୋର ଫେକ୍ କଲ୍ ଗୁଡ଼ାକ ସେମାନେ ଆଣିକି ଆଡ଼୍ କରିକି ଫେବ୍ରିକେଟେଡ଼ କରିଛନ୍ତି। ଆସିବି ବୋଲି କିଏ ମୁଁ ଟୋଟାଲି ଜାଣେ ହିଁ ନାହିଁ।
ଯୋଉ ଅଡ଼ିଓଟା ଅଛି,
ଟୋଟାଲ ଟଙ୍କା ମୁଁ ରିସିଭ୍ ହିଁ କରିନି।
ଯୋଉ ଅଡ଼ିଓ ଅଛି ତମର?
ଅଡ଼ିଓ ସେଗୁଡ଼ା ମୋର ସାଙ୍ଗମାନଙ୍କ ଭଏସ୍ କଲ୍ଟାକୁ ସେମାନେ ପ୍ୟାଚ୍ କରିଛନ୍ତି।
ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଛି ଈଶ୍ୱରର ଯେ ସିଏ ଯଦି ବା ବର୍ତ୍ତମାନ ସ୍ୱୀକାର କରୁନି, କିନ୍ତୁ ଯେଉଁ ଅଡ଼ିଓ କଲ୍ ରହିଛି ଯାହା ପକ୍ଷରୁ ସିଧାସଳଖ କୁହାଯାଉଥିଲା ଯେ କୋର୍ଟରେ ଯାହା ପ୍ରମାଣିତ ହେଇଛି ଯେ 666 ସେକେଣ୍ଡ ଅଡ଼ିଓ, ଯେଉଁଥିରେ କି ସ୍ପଷ୍ଟ ଭାବରେ ରହିଛି ଯେ ଈଶ୍ବର ବେହେରା ହିଁ ଏ କେସ୍ରେ ଅଡ଼ିଓରେ କଥା ହେଇଛି ଆଉ ସ୍ପଷ୍ଟ ଭାବରେ ସବୁ ଏଜେଣ୍ଟ ସାଙ୍ଗରେ ଟଙ୍କା ମାଗିଛି, ଟ୍ରିଟମେଣ୍ଟ ପାଇଁ, ନୂଆ ଟିଭି କିଣିବା ପାଇଁ ଏଭଳି ଭାବରେ ଟଙ୍କା ମାଗିଛି। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ଏଇସବୁ ସାବ୍ୟସ୍ତ ହୋଇପାରୁଛି ବୋଲି ସିଧାସଳଖ କହିଥିଲେ। ଏବଂ ତା ସହିତ ସେକ୍ସନ୍ 3 ଏବଂ 5 ଯେଉଁ ଲାଗିଥିଲା, ଏ ସେକ୍ସନ୍ 3 5ରେ ମଧ୍ୟ ଆପଣ ଦେଖିବେ, ଇଏ ହେଉଛି କନଫିଡେନ୍ସିଆଲ ଯେଉଁ ଅଫିସ୍ ଆକ୍ଟ ରହିଛି ସେ ଅନୁସାରେ ଆପଣ ଯଦି ଦେଖିବେ ତାହେଲେ ଇଏ ମଧ୍ୟ ଏକ ସଙ୍ଗୀନ ମାମଲା ରହିଛି। କାରଣ କୋର୍ଟ କହିଥିଲେ ଯେ ଟେଷ୍ଟିଂ ପରେ ତଥ୍ୟ ଦେବା କୌଣସି ଅସୁବିଧା ନୁହେଁ, କାରଣ ଏଥିରେ ତଥ୍ୟ ଦିଆଯାଇପାରିବ ଯେଉଁ ସଫଳତା ହେଉଛି ମିସାଇଲ୍ ପରୀକ୍ଷାର। କିନ୍ତୁ ଟେଷ୍ଟିଂ ପୂର୍ବରୁ ଯେଉଁ ତଥ୍ୟ ଦେଉଥିଲା ଈଶ୍ବର ବେହେରା, ଇଏ ଗୋଟେ ନିଶ୍ଚିତ ଭାବରେ ଅପରାଧ। ଆଉ ଯେଉଁଭଳି ଯେଉଁ ଏଜେଣ୍ଟକୁ ଟଙ୍କା ଆଣୁଥିଲା, ତାଙ୍କୁ ଟେଷ୍ଟିଂର ସମସ୍ତ ତଥ୍ୟ ଦେଉଥିଲା, ଯଦି ଆସନ୍ତା କାଲି ପରୀକ୍ଷା ହେବ ତାହେଲେ ଆଜି ସେ ସମସ୍ତ ତଥ୍ୟ ଦେଉଥିଲା। ଇଏ ସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ମାମଲା ରହିଥିଲା ଯାହାକୁ ନେଇକି ଦୋଷୀ ସାବ୍ୟସ୍ତ ହୋଇଛି ଈଶ୍ୱର ଏବଂ ଆଜୀବନ ଜେଲ୍ ଯଦି ଦେଖିବା।
ନିହାତି ଭାବରେ ସତ୍ୟଜିତ, ଆପଣ ଯେଉଁ ଭିଜୁଆଲ ସାମ୍ନାକୁ ଆଣୁଛନ୍ତି ଏବଂ ଈଶ୍ବର ବେହେରା ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ଦେଉଛି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ସାମ୍ନାକୁ ଆସୁଛି ଯେ ସେ ନିଜ ସାଙ୍ଗମାନଙ୍କ ସହ କଥା ହୋଇଥିଲା, ତାର ଅଡିଓ କଲ୍ ନଥିଲା, ବିଭିନ୍ନ ଭୁଲ ଅଡିଓ କଲ୍କୁ ମିଶେଇକି ଏଡିଟ୍ କରାଯାଇଛି, ଏମିତି ତମାମ ଅଭିଯୋଗ ବର୍ତ୍ତମାନ ଈଶ୍ବର ବେହେରା ଆଣିବା ଗୋଟିଏ ଦିଗ ସ୍ପଷ୍ଟ କରୁଛି କି ଯଦି ଈଶ୍ବର ବେହେରା ବର୍ତ୍ତମାନ ବାହାରି ଆସେ ପରବର୍ତ୍ତୀ ସମୟରେ, ତେବେ ପୁଣି ଥରେ ସେଭଳି କାରନାମା ସେ କରିପାରେ, ଯେତେ ବେଫିକର ଭାବରେ ସେ ବୟାନବାଜି କରୁଛି।
ଯେତେବେଳେ ଏଇ ଘଟଣାର ବିଚାର ଚାଲିଥିଲା, କାରଣ କୋର୍ଟ ବି କହିଥିଲେ ଯେ ଏଭଳି ବ୍ୟକ୍ତିକୁ ଯଦି ବାହାରେ ଛଡ଼ାଯିବ ତାହେଲେ ଇଏ ମଧ୍ୟ ବିପଦ, କାରଣ ଯିଏ ଥରେ ତଥ୍ୟ ଦେଇଛି ସେ ପୁଣି ଥରେ ଏଭଳି ଭାବରେ ତଥ୍ୟ ଦେଇପାରେ। ସେ ଯେଉଁ ଏଜେଣ୍ଟକୁ ଦେଉଛି, ସେ କୁହାଯାଉଛି ବଡ଼ କଥା ହେଉଛି ଯେଉଁ ଫୋନ୍ କଲ୍ ଆସୁଥିଲା ଈଶ୍ୱର ପାଖକୁ, ସେ ନମ୍ବର ଗୁଡ଼ିକ ସେ ଡିଲିଟ୍ କରିଦେଇଥିଲା, କିନ୍ତୁ ଯେତେବେଳେ ସେଗୁଡ଼ିକ ସାଇଣ୍ଟିଫିକ୍ ଡାଟା ମାଧ୍ୟମରେ ଯାଞ୍ଚ କରାଯାଇଥିଲା ସେତେବେଳେ ବାହାରିଥିଲା ସେଗୁଡ଼ିକ ହେଉଛି 9 ଡିଜିଟ୍ ମୋବାଇଲ ନମ୍ବର ଏବଂ 9 ଡିଜିଟ୍ ମୋବାଇଲ ନମ୍ବର ସାଧାରଣତଃ ଆମ ଭାରତରେ ଆପଣ ଜାଣିଥିବେ ବ୍ୟବହାର କରାଯାଏ ନାହିଁ। ତେଣୁ ବାହାରୁ ଏ କଲ୍ ଆସୁଥିଲା ବୋଲି ଗୋଟେ ସନ୍ଦେହ କରାଯାଉଥିଲା। ଯଦି ବା +91 ଲାଗିଥିବାର ଜଣାପଡ଼ିଥିଲା, କିନ୍ତୁ କୁହାଯାଉଥିଲା ଯେ ହୁଏତ କନଭର୍ଟ କରିକି ତାକୁ ଭାରତର କୌଣସି ରାଜ୍ୟରୁ କନଭର୍ଟ କରିକି ତାକୁ କଲ୍ କରାଯାଇଥାଇପାରେ, କିନ୍ତୁ ଇଏ 9 ଡିଜିଟ୍ କଲ୍ ରେକର୍ଡ଼ ଥିଲା। ଆସିଫ ଅଲି ଆପଣ ଜାଣିଥିବେ ମେରଠରେ ଜେଲରେ ବର୍ତ୍ତମାନ ଆସିଫ ଅଲି ରହିଛି, ଯିଏକି ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଯେଉଁ ତଥ୍ୟ ରହିଛି ତାକୁ ବିଦେଶକୁ ଦେବାର ଅଭିଯୋଗ ରହିଛି ଆସିଫ ଅଲିରେ। ଆସିଫ ଅଲି ସହିତ ଯେଉଁ ଈଶ୍ୱର ବେହେରାର ସମ୍ପର୍କ ମଧ୍ୟ କୁହାଯାଉଥିଲା। ଆସିଫ ଅଲିର ମଧ୍ୟ ଗୋଟିଏ କେସ୍ ରହିଛି ବାଲେଶ୍ୱର କୋର୍ଟରେ।
ଓକେ, ଏବଂ ଆସିଫ ଅଲି ସହିତ ଈଶ୍ୱର ବେହେରାର କନେକ୍ସନ ଏବଂ ପାକିସ୍ତାନର ଏଜେଣ୍ଟ ସହିତ।
ତା ସହିତ।
କଥାବାର୍ତ୍ତାର ଅଡିଓ ସାମ୍ନାକୁ ଆସିବା, ଏହାପରେ ଈଶ୍ବର ବେହେରା ଦୋଷୀ ସାବ୍ୟସ୍ତ ହୋଇଛି, ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ନିଜ ଭୁଲକୁ ସ୍ୱୀକାର କରୁନାହିଁ ଈଶ୍ବର ବେହେରା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଏଭଳି ଏକ ବଡ଼ ଖବର ଉପରେ ନଜର ରଖିଥିବା ଯୋଗୁଁ।